କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତ ଅନ୍ତର୍ଗତ 7 ନମ୍ବର ୱାର୍ଡରେ ରାସ୍ତା ନଥିବା ସମସ୍ୟା ଗ୍ରାମବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଗମନାଗମନ ପାଇଁ ମୌଳିକ ସୁବିଧା ନଥିବାରୁ ଲୋକେ ଦୈନନ୍ଦିନ କାର୍ଯ୍ୟରୁ ଆରମ୍ଭ କରି ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଗୁରୁତର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳର ଲଙ୍ଗେରିପି, କାଣ୍ଡ୍ରିମାହା, ବରୁପଲ୍ଲୀ ତଳ ଓ ଉପର, ଖିଲାବାଡ଼ି, ବୁଢ଼ାମାହା, ନାଡ଼ାପାଙ୍କା, କାଡ୍ରିପଲ୍ଲୀ, ଲିମାପାଙ୍କା ଓ ଡକରବାଡ଼ି ଭଳି ଅନେକ ଗ୍ରାମର ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଏହାର ଦୟନୀୟ ଅବସ୍ଥା ଚାଲିକି ଯିବାକୁ ମଧ୍ୟ ଅସମ୍ଭବ କରିଦେଇଛି। ସ୍ୱାସ୍ଥ୍ୟ ସେବାରେ ଅବହେଳାର ଚିତ୍ର ଅଧିକ ଗମ୍ଭୀର। ଗ୍ରାମରେ ରୋଗୀମାନେ ଡାକ୍ତରୀ ସୁବିଧା ପାଇବାରୁ ବଞ୍ଚିତ ହୋଇ ଝାଡ଼ଫୁଙ୍କାକୁ ଭରସା କରୁଛନ୍ତି। ପାନୀୟ ଜଳ ସମସ୍ୟା ମଧ୍ୟ ଭୟାବହ ରୂପ ନେଇଛି। ରାସ୍ତା ନଥିବାରୁ ନଳକୂପ ଗାଡ଼ି ପହଞ୍ଚି ପାରୁନାହିଁ। ଗ୍ରାମବାସୀମାନେ ମାତ୍ର ଗୋଟିଏ ନଳକୂପ ଓ ଝରଣା ପାଣିକୁ ଭରସା କରୁଥିବାରୁ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଡେଲିଭରି ରୋଗୀଙ୍କ ଅବସ୍ଥା ତ ଅତ୍ୟନ୍ତ ଜଟିଳ। ସେମାନେ କେବଳ ଭଗବାନଙ୍କୁ ଭରସା କରି ରହୁଛନ୍ତି। ଶିକ୍ଷା ମାନଚିତ୍ରରେ ମଧ୍ୟ ଅବହେଳା ସ୍ପଷ୍ଟ। ଡକରବାଡ଼ିରେ ଏକ ବିଦ୍ୟାଳୟ ଥିଲେ ମଧ୍ୟ ଶିକ୍ଷକମାନେ ନିୟମିତ ଆସୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ରାଇକିଆରେ ରହି ଅନ୍ୟ ସ୍କୁଲରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ମୌଳିକ ସୁବିଧା ଅଭାବରେ ଅସନ୍ତୁଷ୍ଟ ଗ୍ରାମବାସୀମାନେ ଗତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏହାସହ ଅଞ୍ଚଳରେ ବ୍ୟବସାୟୀମାନଙ୍କ ଦ୍ୱାରା ଚାଷୀମାନଙ୍କୁ କମ୍ ଦରରେ ଜଙ୍ଗଲ ଉତ୍ପାଦ କ୍ରୟ କରାଯାଉଥିବା ଅଭିଯୋଗ ମଧ୍ୟ ଆସିଛି। କିଛି ଗ୍ରାମବାସୀଙ୍କ ରାସନ କାର୍ଡରେ ନାମ ନଥିବାରୁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଚାଉଳ ଆଣିବାକୁ ମଧ୍ୟ ଲୋକେ ବହୁତ କଷ୍ଟ ସହିବାକୁ ପଡୁଛି। ବିଦ୍ୟୁତ ଓ ନେଟୱାର୍କ ସମସ୍ୟା ମଧ୍ୟ ଏଠାରେ ଜୀବନକୁ ଅଧିକ କଠିନ କରିଦେଇଛି। ଏନେଇ ଲିପିତା ପ୍ରଧାନ, ଜୟରାମ ପ୍ରଧାନ, ସାନୁଜ ପ୍ରଧାନ, କାନ୍ଦ୍ରାଳୀ ପ୍ରଧାନ ସହିତ ଅନେକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ସାହୁ ଉକ୍ତ ରାସ୍ତାଟି ଆରଡି ବିଭାଗ ଅଧୀନରେ ରହିଥିବାରୁ ସେହି ବିଭାଗ ମରାମତି କରିବେ ବୋଲି କହିଛନ୍ତି। ରାସ୍ତା ତିଆରି ହେଲେ ନଳକୂପ ଖନନ କରାଯିବ ଓ କିଛି ଗ୍ରାମବାସୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି। ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ଅତିଶୀଘ୍ର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସ୍ୱାକ୍ ଟିମ୍ ତରଫରୁ ଆମନ ନାୟକଙ୍କ ନେତୃତ୍ୱରେ ଏକ ଦଳ ସ୍ଥଳ ପରିଦର୍ଶନ କରି ଗ୍ରାମବାସୀଙ୍କ ସମସ୍ୟା ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆଣି ସମାଧାନ ପାଇଁ ନିବେଦନ କରିବେ ବୋଲି ସୂଚନା ମିଳିଛି। କନ୍ଧମାଳ ଫିରିଙ୍ଗାରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।